ପଶ୍ଚିମ ଓଡ଼ିଶାରେ ବ୍ୟାପୁଛି ହାଇକୋର୍ଟ ବେଞ୍ଚ ଆନ୍ଦୋଳନର ନିଆଁ। ଗତ 29 ଏବଂ 30 ତାରିଖ 2 ଦିନ ଧରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ମହାବନ୍ଦ ପରେ ଆଜି ବଲାଙ୍ଗୀର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ। ବଲାଙ୍ଗୀର ସହରର ସମସ୍ତ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଦୋକାନ ବଜାର ଖୋଲିନଥିଲା କି ଯାନବାହନ ଚଳାଚଳ ମଧ୍ୟ କରିନଥିଲା। କେବଳ ବଲାଙ୍ଗୀରରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଉ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି। ଦଳମତ ନିର୍ବିଶେଷରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ସମର୍ଥନ ଆନ୍ଦୋଳନକୁ ବଳ ବି ଯୋଗାଇଛି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକୁ ନେଇ ହଙ୍ଗାମା। ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନ ନୁହେଁ, ବରଂ ବଲାଙ୍ଗୀରରେ ହିଁ ପ୍ରତିଷ୍ଠା ହେଉ ସ୍ଥାୟୀ ବେଞ୍ଚ। ଏହି ଦାବିକୁ ନେଇ ରାଜରାସ୍ତାରେ ପୋଡ଼ାଜଳା, ରେଳରୋକ। ଏ ହେଉଛି ଆଜି ବଲାଙ୍ଗୀର ସହରର ଚିତ୍ର। ଲାଗୁଛି ସତେ ଯେମିତି କର୍ଫ୍ୟୁ ଜାରି ହୋଇଛି। ସକାଳ 6ରୁ ଟ୍ରେନ୍ ବାତିଲ ହୋଇଯିବା ସହ ଗାଡ଼ି ମୋଟର ଚଳାଚଳ କରିନଥିଲା।
Puri Durg Express is cancelled today.
ଫଳରେ କିଏ ଗନ୍ତବ୍ୟ ସ୍ଥଳକୁ ଯାଇନପାରି ଫେରିଯାଇଥିଲେ ତ ଆଉ କିଏ ଷ୍ଟେସନରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହୋଇଥିଲେ। ସେପଟେ ନେତା, ଜନତା ଓ ଶ୍ରମିକ ସଂଗଠନରୁ ଆରମ୍ଭ କରି ସାମାଜିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇବା ସହ ବିକ୍ଷୋଭ ଓ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଇନ ତ ସବୁ ଗାଡ଼ି ଟ୍ରେନ୍ ଅଛି, ଇଭିନ୍ ପୁରୀ ଦୁର୍ଗ ବି କ୍ୟାନସଲ୍ ହେଇଯାଇଛି ଶୁଣିଲୁ। ଆର୍ ଇସ୍ପାତ କେନେ ରହିଛି ଆମେ କିଛି ଖବର ନାଇଁ ନା, ବାକି ଟିକେଟ୍ ନାଇଁ ଦେବାର କାଉଣ୍ଟରରେ।
ଏଇ ଆନ୍ଦୋଳନରେ ପବ୍ଲିକ ତ ଏତେ ହଇରାଣ ହେଉଛନ୍ତି, କିନ୍ତୁ ଏଇ ଆନ୍ଦୋଳନ ସବୁ ନାଇଁ ହେବାର କଥା। ହଁ, ଜଷ୍ଟ ଗୋଟେ ପ୍ରତିବାଦଟେ ଜଣାବାର କଥା ସରକାରକେ ଯେ ଆମର ଗୋଟେ ହେବାର କଥା, ଲୋକଙ୍କୁ ହଇରାଣ, ଲୋକ ବହୁତ ହଇରାଣ ହେଉଛନ୍ତି।
ଆନ୍ଦୋଳନକାରୀଙ୍କ ଯୁକ୍ତି, ପାଟଣା ରାଜ୍ୟ ଥିବାବେଳେ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ଥିଲା। ଏଠାରେ ବେଞ୍ଚ ପୁନଃ ପ୍ରତିଷ୍ଠା ଲାଗି ଦୀର୍ଘ 70 ବର୍ଷ ହେଲା ଆନ୍ଦୋଳନ ଜାରି ରହିଛି। ଏବେ ହକ୍ର ଲଢ଼େଇ ଆରମ୍ଭ ହୋଇଥିବା କହିଛନ୍ତି ଆନ୍ଦୋଳନକାରୀ। ଆସନ୍ତାକାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ତହସିଲ ଓ କୋର୍ଟକୁ ବନ୍ଦ କରିଦିଆଯିବ ବୋଲି ଜିଲ୍ଲା ଓକିଲ ସଂଘ କହିଛି।
କାଲିଠାରୁ ଆମ କଚେରୀ ଆଉ କୋର୍ଟ ବନ୍ଦ ରହିବା, ଆଉ ଆମର ଓକିଲମାନଙ୍କର ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କର ଧାରଣା ସବୁ ଜାରି ରହିବା।
ଯଦି ଆଗାମୀ ଦିନରେ କାଳକ୍ଷେପଣ ନୀତି ହୁଏ, ତାହେଲେ ଏ ଆନ୍ଦୋଳନ ଆହୁରି ଉଗ୍ର ହେବ, ଆହୁରି ତୀବ୍ର ହେବ ଏବଂ ସେଥିପାଇଁ ଉଭୟ ସରକାର ଦାୟୀ ରହିବେ।
ସେପଟେ ତିନି ପ୍ରମୁଖ ରାଜନୈତିକ ଦଳ ବଲାଙ୍ଗୀର ସ୍ଥାୟୀ ବେଞ୍ଚ ଦାବିକୁ ସମର୍ଥନ କରିଥିଲେ ମଧ୍ୟ ପରସ୍ପରକୁ ଦୋଷାରୋପ କରିଛନ୍ତି।
ବଲାଙ୍ଗୀର ସପକ୍ଷରେ ବହୁତ ଯୁକ୍ତି ଅଛି। ଯଶବନ୍ତ ସିଂ କମିଶନ ରିପୋର୍ଟକୁ କିଏ ଯଦି ଅଧ୍ୟୟନ କରିବ, ତାହେଲେ ବଲାଙ୍ଗୀର ବ୍ୟତିରେକ ଅନ୍ୟ କୌଣସି ଜାଗାରେ ହେଡ଼କ୍ୱାର୍ଟର ହେଇପାରିବନି ପରମାନେଣ୍ଟ ବେଞ୍ଚ।
ଭାବୁଛନ୍ ଯେ ବଲାଙ୍ଗୀରରେ ଯଦି କରିଦେମି ସମ୍ବଲପୁର ବାଲେ ଝମେଲା କରବେ, ସମ୍ବଲପୁରରେ କଲେ ରାଉରକେଲା ଝମେଲା କରବା। ଏଇଟା ନିହାତି ଗୋଟେ ରାଜନୀତି ହଉଛେ, ଭୋଟର ରାଜନୀତି ଯେନ୍ ବିଜୁ ଜନତା ଦଳ କରୁଛେ, ସେଟା ବନ୍ଦ କରୁ, ପ୍ରତ୍ୟାଖ୍ୟାନ କରୁ ଆଉ ସେ ଭୋଟ ରାଜନୀତିକେ ଆର୍ ଆସୁ ଲୋକ ସାଙ୍ଗେ ସାମିଲ ହଉ।
ସମ୍ମାନକେ ନେଇକି ଗୋଟେ ବହୁତ ବଡ଼ ଜିନିଷ, କାହିଁକି ଏଇଟା ପ୍ରଥମ ମହାରାଜା ଆର୍ ଏନ୍ ସିଂଦେଓ ହିଁ ଚିଠି ଲେଖିଥିଲେ ବଲାଙ୍ଗୀରରେ ଦେଲେ ପଶ୍ଚିମ ଓଡ଼ିଶାର ପୁରା ପଶ୍ଚିମ ଓଡ଼ିଶା, ପଶ୍ଚିମ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ସବୁ ଲୋକମାନକେ ସୁବିଧା ହେବା ବୋଲି ସେ ଚିଠି ଲେଖିକି ଦାବି କରିଥିଲେ କି ହାଇକୋର୍ଟ ବେଞ୍ଚଟା ବଲାଙ୍ଗୀରରେ ପୁନଃସ୍ଥାପନ କରାଯାଉ।
ସମ୍ବଲପୁରରେ ସ୍ଥାୟୀ ବେଞ୍ଚ ଲାଗି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଗତ 29 ଓ 30 ତାରିଖରେ ମହାବନ୍ଦ ପାଳିଥିଲା। ତେବେ ସରକାର କେବେ ପଶ୍ଚିମ ଓଡ଼ିଶାବାସୀଙ୍କ ଦାବିକୁ ଗୁରୁତ୍ୱର ସହ ନେଉଛନ୍ତି ତା ଉପରେ ନଜର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଏବଂ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।